ସୁରଟରୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣଙ୍କ ପାଟିରୁ ସ୍ୱତଃ ବାହାରି ଆସିବ ଗଣପତି ବାପ୍ପା ଜୟ ହୋ। ସୁରଟର ପଞ୍ଚମ ଶ୍ରେଣୀର ଛାତ୍ର ଲଖନ ମନ୍ଦିରକୁ ଭଗବାନଙ୍କ ଦର୍ଶନ ଲାଗି ଯାଇଥିଲା। କିନ୍ତୁ ସେଠାରୁ ସେ ଗଣେଶ ମୂର୍ତ୍ତି ବିସର୍ଜନ ଦେଖିବା ଲାଗି ସମୁଦ୍ର କୂଳରେ ପହଞ୍ଚିଲା। ଏହାପରେ ସେ ଗଣେଶଙ୍କ ମୂର୍ତ୍ତି ସହିତ ଧୀରେ ଧୀରେ ପାଣି ମଧ୍ୟକୁ ଚାଲି ଯାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଲଖନ ଘରକୁ ନ ଫେରିବାରୁ ପରିବାର ଲୋକେ ତାକୁ ଚାରିଆଡ଼େ ଖୋଜାଖୋଜି କଲେ, କିନ୍ତୁ ଲଖନର ପତ୍ତା ମିଳିନଥିଲା। ଏହାପରେ ସମସ୍ତେ ଭାବି ନଥିଲେ ଯେ ଲଖନ ଆଉ ଜୀବିତ ନାହିଁ। କିନ୍ତୁ ଏହାପରେ ଏପରି ଚମତ୍କାର ହୋଇଥିଲା, ଯାହା ଜାଣିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଲଖନକୁ ଗଭୀର ସମୁଦ୍ରରେ ବିସର୍ଜିତ କରାଯାଇଥିବା ଶ୍ରୀ ଗଣେଶଙ୍କ ମୂର୍ତ୍ତି ନିକଟରୁ ଉଦ୍ଧାର କରାଯାଇଥିଲା। ସେ ସମୁଦ୍ରରେ 24 ଘଣ୍ଟା ପର୍ଯ୍ୟନ୍ତ ମୂର୍ତ୍ତିକୁ ଧରି ଓହଳି ରହିଥିଲା। ସମୁଦ୍ର କୂଳଠାରୁ ବହୁ ଦୂରରେ ଲଖନ ଗଣେଶଙ୍କ ମୂର୍ତ୍ତି ସାହାରାରେ ଓହଳି ରହିଥିଲା। ଏହି ସମୟରେ ସେହି ବାଟ ଦେଇ ମାଛଧରା ଡଙ୍ଗା ନବଦୁର୍ଗା ଅତିକ୍ରମ କରିଥିଲା। ଲଖନ ଡଙ୍ଗାକୁ ଦେଖି ହାତ ହଲାଇବା ସହିତ ପାଟି କଲା। ଏହା ଦେଖି ମତ୍ସ୍ୟଜୀବୀମାନେ ତୁରନ୍ତ ସେଠାରେ ପହଞ୍ଚି ଲଖନକୁ ଡଙ୍ଗାରେ ବସାଇ ଆଣିଥିଲେ। ଏହାପରେ ତାକୁ ନବସାରୀ ଧୁଆଲି ବନ୍ଦର ନିକଟକୁ ଅଣାଯାଇଥିଲା। କୂଳରେ ପହଞ୍ଚିବା ପରେ ପୋଲିସକୁ ସୂଚନା ଦିଆଯାଇଥିଲା। ଲଖନ ଡଙ୍ଗାରେ କୂଳରେ ପହଞ୍ଚିବା ପୂର୍ବରୁ ସେଠାରେ ଆମ୍ବୁଲାନ୍ସ ପହଞ୍ଚି ସାରିଥିଲା। ପୋଲିସର ସୂଚନା ଅନୁଯାୟୀ ନିଖୋଜର 36 ଘଣ୍ଟା ପରେ ଲଖନକୁ ତାର ପରିବାର ଫେରି ପାଇଥିଲେ। ଏବେ ଲଖନକୁ ନବସାରୀ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଉଛି। ଡାକ୍ତର କହିଛନ୍ତି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। Bureau report, Abhay news Odisha.